12 ହାତ ଖଣ୍ଡା ହେଲା ଆପଣଙ୍କ ସ୍ତ୍ରୀ ନିଜେ 12 ହାତ ଶାଢ଼ୀ ପିନ୍ଧିଛି, ସିଏ ଆପଣଙ୍କୁ ହାଣିବ, କିନ୍ତୁ ଆପଣ ନିଜେ ବୁଝିପାରୁନାହାନ୍ତି। ସିଏ ଆପଣଙ୍କୁ ଚାଟିକି ଖାଇବ, ଆପଣ ନିଜେ ବୁଝିପାରୁନାହାନ୍ତି। ସିଏ ହେଲା କାଳୀ ମା। ମୁଁ ଆସିଛି ତୁମକୁ ଦର୍ଶନ ଦେବା, ଭଲ କାମ କର, ଖରାପ କାମ କର ନା। ତା ଛାଇଆ ତଳେ ତୁମେ ଯେତେ ଲୁଚିଲେ ବି ଯିବେ, ସବୁ ବଛା ବଛା ରହିବେ। ଦୀର୍ଘ 4 ବର୍ଷ ଭିତରେ ଆମେ ଅନୁମାନ କରୁଛୁ, ମହାପୁରୁଷଙ୍କ ନିର୍ଦ୍ଦେଶ ମଧ୍ୟ ଜଣା ପଡ଼ିଲାଣି ଟିକେ ଟିକେ, କୁମ୍ଭମେଳା ପୁଣି ହେବ। ଯନ୍ତ୍ର ହେଉଛି ମହାପୁରୁଷଙ୍କର ଗୋଟିଏ, ସବୁ ଆସ ମୋ ପାଖରେ ଲୀନ ହୁଅ, ଯଦି ବଞ୍ଚିବ ଆ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ମାଳିକା କେବେ ମିଥ୍ୟା ହୋଇନପାରେ। ମାଳିକା ସର୍ବଦା ସତ୍ୟ, 100ରୁ 101% ସତ୍ୟ। ଏଇ ହେଉଛି ଦେବଭୂମି ଓଡ଼ିଶା, ଉତ୍କଳ ଆଉ ଭାରତବର୍ଷ। ଆଜ୍ଞା, ଏଠାରେ ଅନେକ ସାଧୁସନ୍ଥ, ଅନେକ ମୁନି ଋଷି ଏବଂ ଅନେକ ଭଗବାନ ଦେବଂଶୀ ଏଠାରେ ଜନ୍ମ ହୋଇଛନ୍ତି। ତାଙ୍କ ଲୀଳା, ତାଙ୍କର କାର୍ଯ୍ୟ କରି ଏଠାରେ ସମ୍ପାଦନ କରି ଯାଇଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ମଧ୍ୟ ଏଇ ଓଡ଼ିଶା ଉତ୍କଳ ପ୍ରଦେଶରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ଲୀଳା, ତାଙ୍କର ଖେଳା କରି ଏ ସମାଜକୁ ଦିଗ୍ଦର୍ଶନ ଦେଇ ଭବିଷ୍ୟ ମାଳିକା ଭବିଷ୍ୟତବାଣୀ କରି ଯାଇଛନ୍ତି। ରେ ମୂଢ଼ ମାନବ, ଆଜି ଯାହା ତୁ କରୁଛୁ ମାୟାରେ ବାୟା ହୋଇ ଯେଉଁ ପ୍ରକାର ସଙ୍କଟ, ଯେଉଁ ପ୍ରକାର ସମସ୍ୟାମାନ ଏ ସାରା ଜଗତରେ ତୁ ଆଜି ସୃଷ୍ଟି କରୁଛୁ, ତାକୁ ତତେ ଏଇଠି ଭୋଗିବାକୁ ପଡ଼ିବ। ସେମିତି ଏତେ ଶୀଘ୍ର ଯାଇପାରିବୁନି। କାହିଁକି? ଯଦି ଆମେ ଭଲ କର୍ମ କରିବା ଆଜ୍ଞା, ସେ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ଆମେ ବିଲୀନ ହେଇଯିବା। ଯଦି ଆମେ ଖରାପ କର୍ମ କରିବା ଆଜ୍ଞା, ଏହି ସ୍ଥାନରେ ନର୍କରେ ଭୋଗିବା। ଆମେ ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ହୋଇ ଆମେ ଏଇଠି ସଢ଼ୁଥିବା। ତେଣୁ ଏ ପଞ୍ଚସଖା ଭଗବାନ ବିଭିନ୍ନ ପ୍ରକାର ମାଳିକା, ଶାସ୍ତ୍ର, ଗ୍ରନ୍ଥ, ବେଦ, ପୁରାଣ, ଗୀତା, ମହାଭାରତ, ରାମାୟଣ ସବୁଥିରେ ଉଲ୍ଲେଖ କରାଯାଇଛି। ତେଣୁ ଆମକୁ ସତର୍କ କରାଯାଇଛି। କିନ୍ତୁ ଆମେ କ'ଣ କରୁଛେ? ଆମେ ସେ ଅଜ୍ଞାନର ବଶବର୍ତ୍ତୀ ହୋଇ, ଆମେ ଅନ୍ଧ ହୋଇ ମାୟାଜାଲରେ ପଡ଼ି ଆଜ୍ଞା ଆମେ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିବାରେ ଲାଗିଛେ। କିନ୍ତୁ କ'ଣ ମିଳିବ? କ'ଣ ତା ଦେହରେ ଅଛି ଆଜ୍ଞା? ଏ ଶରୀର ଆମର ନୁହେଁ, ଏ ଆତ୍ମା ଆମର ନୁହେଁ, ଏ ଯେଉଁ ଖାଦ୍ୟ ଶସ୍ୟ, ଏ ଯେଉଁ ପରିବାର, ସଂସାର, ପିଲା ଛୁଆ କିଛି ଆମର ନୁହେଁ ଆଜ୍ଞା। ସବୁ ସେଇ ପରମେଶ୍ୱର ଭଗବାନଙ୍କର, ସେଇ ଜଗନ୍ନାଥଙ୍କର, ସେଇ ଅଚ୍ୟୁତଙ୍କର, ସେଇ ପଞ୍ଚସଖାଙ୍କର। ତେଣୁ ଏଇ ମାଳିକା ବିଷୟରେ କହିବେ, ମାଳିକାର ସତ୍ୟ ସତ୍ୟ ଉପରେ ପ୍ରତିପାଦନ କରିବେ। ଆପଣଙ୍କ ସମ୍ମୁଖରେ ଅଛନ୍ତି, ଆମ ପାଖରେ ଅଛନ୍ତି ଜଣେ ସନ୍ଥ, ତାଙ୍କ ନାମ ହେଉଛି ସୁକନ୍ୟାନନ୍ଦ ଗିରି ମହାରାଜ। ତେଣୁ ସେ ଆପଣମାନଙ୍କୁ କହିବେ ଏଇ ମାଳିକା ବିଷୟରେ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଆଜ୍ଞା, ଲୋକମାନେ ଯେତେ ମୁଁ କହିଲେ କି ଆପଣ ରାମାୟଣରୁ ଟିକେ ଶୁଣନ୍ତୁ, ଶୁଣିବାକୁ ନାରାଜ। ଆପଣ ଟିକେ ମହାଭାରତରୁ ଶୁଣନ୍ତୁ, ଶୁଣିବାକୁ ନାରାଜ। ଆପଣ ଗୀତା ଉପରେ ଶୁଣନ୍ତୁ, ଶୁଣିବାକୁ ନାରାଜ। ଆପଣ ଭାଗବତ ତତ୍ତ୍ୱ ଉପରେ ଶୁଣନ୍ତୁ, ଶୁଣିବାକୁ ନାରାଜ। କିନ୍ତୁ ଏ ମାଳିକା ସମସ୍ତଙ୍କ ପାଇଁ ଆଜି ଗୋଟିଏ ଏମିତି ଗୋଟିଏ ଉତ୍କଣ୍ଠାର ବିଷୟ ହେଇଯାଇଛି। ସାରା ଓଡ଼ିଶା ଉତ୍କଳବାସୀ ଆଜି 4.5 କୋଟିର ଓଡ଼ିଆ ଲୋକ ଆଜି ମାଳିକାକୁ ଶୁଣିବା ଏବଂ ଦେଖିବା ପାଇଁ ବ୍ୟଗ୍ର। ଆଜି ଅନେକ ଚ୍ୟାନେଲ ହେଲାଣି, ଅନେକ ତଥ୍ୟ ସମସ୍ତେ ଦେଉଛନ୍ତି, କିନ୍ତୁ ଲୋକମାନଙ୍କର ସେ ଆଶା, ଆକାଂକ୍ଷା, ଉତ୍କଣ୍ଠା ଆଜ୍ଞା ସେ ମାଳିକା ଉପରୁ କାହାର ହଟି ନାହିଁ କି ହଟୁ ନାହିଁ ମଧ୍ୟ। ତେଣୁ ଆପଣମାନଙ୍କୁ ଏହି ସତ୍ ଏବଂ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଆମ ସହିତ ଅଛନ୍ତି ବାବା ସୁଖଦାନନ୍ଦ ଗିରି ମହାରାଜ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ସେ ଆପଣମାନଙ୍କୁ ମାଳିକାର ତତ୍ତ୍ୱ ଏବଂ ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆଜ୍ଞା ନମସ୍କାର। ଆଜ୍ଞା ଟିକେ ଜୋର କହିବେ।
ଆପଣମାନେ ଜାଣିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଖୁବ୍ 15 ବର୍ଷ ଭିତର କଥା, କିନ୍ତୁ ତା ଆଗରୁ ବହୁତ ଯୁଗରୁ ଅଚ୍ୟୁତାନନ୍ଦ ମହାପୁରୁଷ ଅଛନ୍ତି, ହଜାର ହଜାର ବର୍ଷ ତଳୁ। କିନ୍ତୁ ଆମର ମାଳିକା ଯେବେ ଖୋଲା ହେଲା, ଆପଣ ଯିବେ ନେମାଳ ବ୍ରିଜ୍ ତଳକୁ ଜଣେ ମହାପୁରୁଷଙ୍କ ଷ୍ଟାଚୁ ଅଛି, ମାନେ ସନ୍ଥ ମହାରାଜ। ଆଜି ମାଳିକା ଯଦି କିଏ ଖୋଲିଥାନ୍ତି, ସେଇ ମହାପୁରୁଷ ମାଳିକା ଖୋଲିଥାନ୍ତି। ସେ ମାଳିକା ବୋଇଲେ ଆମର ସବୁ ପୋଥି ଅଛି। ମୋ ପାଖରେ ବର୍ତ୍ତମାନ 4 ଖଣ୍ଡ ପୋଥି ମିଳିଛି, ମୋତେ ପ୍ରାପ୍ତ ହୋଇଛି। ସେଇ ପୋଥିରୁ ସେ କିଛି ଖୋଜିଥିଲେ, ଯେଉଁ ଗୋଟାକି ଆଜି ମାଳିକା ବୋଲି ବ୍ୟାପିଛି। ସେ ମାଳିକା ତାକୁ ସନ୍ଧାନ କରିଥିଲେ। ଅନାଦି ବାବା ବୋଲି ଜଣେ ଥିଲେ ନେମାଳରେ, ତାଙ୍କ ସମାଧି ବି ଅଛି, ଡାକିଲେ ବି ସେ ଓ କରୁଛନ୍ତି। ତାଙ୍କ ପାଖରେ ମଧ୍ୟ ଥିଲା ସେ ମାଳିକା ତତ୍ତ୍ୱ ସବୁ।
ସିଏ କିଛି ତଥ୍ୟ ଲେଖିଥିଲେ, ଯେଉଁଟାକି ଆଜି ଧର୍ମଗତ ଷ୍ଟୋରରେ ଥିଲା। ସିଏ ସେଇଠୁ ତାକୁ କିଛି ଲୋକମାନେ କପି କଲେ, କିଛି ସନ୍ତମାନେ ମଧ୍ୟ କପି କଲେ। କିନ୍ତୁ ଲୋକମାନଙ୍କୁ ଯେଉଁ ଭୟଭୀତ ମାନେ କରୁଛନ୍ତି ସେଇଟା ଠିକ୍ ନୁହେଁ। ନିଶ୍ଚୟ 12 ହାତ ଖଣ୍ଡା ବାହାରିବ। 12 ହାତ ଖଣ୍ଡା ମାନେ 12 ହାତ 64 ହାତ ଲୋକ ହେବା ଦରକାର। 12 ହାତ ଖଣ୍ଡା ଜଣେ ଧରିବ ମାନେ 64 ହାତ ଦରକାର ଲୋକ, 64 ହାତ ଘୋଡ଼ା ବି ଦରକାର।
ଯଦି ଆମେ ଭଗବାନଙ୍କ ମାର୍ଗରେ ଅଛେ, ଭଗବାନଙ୍କ ରାସ୍ତାରେ ଅଛେ, ତାହେଲେ ଡରିବାର କ'ଣ ଆବଶ୍ୟକତା?
ସେଇ କଥା ନାଇଁ, ସେଇ କଥାଟା ମୁଁ ଆଜ୍ଞା ଆପଣଙ୍କୁ କହୁଛି। ଯେଉଁ ଲୋକମାନଙ୍କୁ ଡରଉଛନ୍ତି, କିଛି ଆମର ଭାଇମାନେ ଡରଉଛନ୍ତି ବା କ'ଣ ଏଇ ମାଳିକାକୁ ତତ୍ତ୍ୱକୁ ସେମାନେ କଲଚର କରିଛନ୍ତି ବୋଲି କହୁଛନ୍ତି ନା, ଆମେ ତ କଲଚର କିଛି କରିନୁ। କିନ୍ତୁ ଆମେ ଯେତିକି ସେଥିରେ ମାନେ ଭାବିଛୁ କିମ୍ବା ଚିନ୍ତା କରୁଛୁ, ଯାହା ତାକୁ ଅନୁଭବ କରୁଛୁ, ଯଦି 12 ହାତ ଖଣ୍ଡା, ମୋ ପାଖରେ ସେ 12 ହାତ ଖଣ୍ଡାର ଅଛି, ପ୍ରମାଣ ଅଛି, କିନ୍ତୁ ତାକୁ ଦିଆଯିବ ନାହିଁ, ଗୁପ୍ତରେ ଅଛି। 12 ହାତ ଖଣ୍ଡା ଯଦି ହେବ, 12 72 ହାତ ଘୋଡ଼ା ଆସିବା ଦରକାର, 72 ଫୁଟ ମଣିଷଟା ହେଇଥିବା ଦରକାର। 12 ହାତ ଖଣ୍ଡା ଧରିବ ନା, ତା ଢାଲ ହେଉଛି ଏତିକି ବଡ଼, ମୁଠାଟା ସେଇଭଳିଆ ହେଇଥିବା ଦରକାର, ସେ ଲୋକର ଶକ୍ତିଟା ହେଇଥିବା ଦରକାର। ନାଇଁ ଆଜ୍ଞା, ତା ନୁହଁ, 12 ହାତ ଖଣ୍ଡା ତା ନୁହଁ। 12 ହାତ ଖଣ୍ଡା ସେତେବେଳେ ସିଏ ଧରିଥିଲେ ଯେ କଳା ଧରା ଘୋଡ଼ାରେ ଆସିଥିଲେ, କଳା ଧଳା ଘୋଡ଼ାରେ ସ୍ୱୟଂ ଜଗନ୍ନାଥ ଆସିଥିଲେ, ସିଏ ସେତିକିବେଳେ ଧରିଥିଲେ ଯେ ଏଇଟା ରଖାଗଲା, ତୁମକୁ ଚେତନା ହେଇଗଲା। ଇଏ ମୂର୍ଖ ସେ ବୁଝିପାରୁନାହାନ୍ତି ଚେତନାଟା କ'ଣ। 12 ହାତ ମାନେ ଆପଣଙ୍କ ଘରେ ଅଛି 12 ହାତ ଖଣ୍ଡା, ଆପଣ ନିଜେ ଜାଣିପାରୁନାହାନ୍ତି। 12 ହାତ ଖଣ୍ଡା ହେଲା ଆପଣଙ୍କ ସ୍ତ୍ରୀ ନିଜେ 12 ହାତ ଶାଢ଼ୀ ପିନ୍ଧିଛି, ସିଏ ଆପଣଙ୍କୁ ହାଣିବ, କିନ୍ତୁ ଆପଣ ନିଜେ ବୁଝିପାରୁନାହାନ୍ତି। ସିଏ ଆପଣଙ୍କୁ ଚାଟିକି ଖାଇବ, ଆପଣ ନିଜେ ବୁଝିପାରୁନାହାନ୍ତି। ସିଏ ହେଲା କାଳୀମା। କାଳୀମା କେଉଁଠି ନଥାନ୍ତି, ସବୁ ନିରାକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ। 12ଟା ହାତରେ ଯନ୍ତ୍ର ରହିବ, କାହା ହାତରେ ଟାଙ୍ଗିଆ ରହିବ, କାହା ହାତରେ କୁରାଢ଼ ରହିବ, କାହା ହାତରେ ଦା ରହିବ, ଏମିତି ହେଇକି 12ଟା ହାତରେ ସେ ଯୁଦ୍ଧ କରିବେ। କେମିତି ଯୁଦ୍ଧ କରିବେ? ସେ ଯୁଦ୍ଧର ବାଟ ଆସୁଛି କେମିତି? ବର୍ତ୍ତମାନ ଆଉ ଜମି ନାହିଁ, ସବୁଆଡ଼େ ଘର ଦ୍ୱାର ହେଇଗଲା। ବର୍ତ୍ତମାନ ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରୁଛେ, ଅଧିକ ଅମଳ ପାଉଛେ, ଡାଳୁଅ କରୁଛେ, 1000 ହେକ୍ଟର ଡାଳୁଅ କଲା ବେଳକୁ 2000 ହେକ୍ଟରର ମାଲ ଖାଉଛେ। ବର୍ତ୍ତମାନ ସେୟା ଚାଲିଛି ନା ନାହିଁ? ଯଦି ଆମେ 1000 ଗୋଟାଏ ବର୍ଷରେ ବି ନଷ୍ଟ ହେଇଯାଏ, ଆଉ 2 ବର୍ଷ ବି ଆମେ ଖାଇପାରୁଛେ, ବଞ୍ଚିପାରୁଛେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କରିଥିଲେ? ତାଙ୍କ ପୁଅକୁ କହିଥିଲେ ଯେ ବାପାରେ ଗଛଟି ଲାଗିଲା, ତୁମେ ଥାଅ ମୁଁ ଆଉଛି। ପଦ୍ମାକୁ କହିଲେ, ପଦ୍ମା ମା ପାଣି ଟିକେ ଦେଉଥିବ। ପଦ୍ମା ମା ପାଣି ଦେଉଛନ୍ତି, ପୁଅ ତାର ଖେଳୁଛି। ବାବା ଗଲେ ଗାଧେଇକି ଆସିଲା ବେଳକୁ ଗଛ କାକୁଡ଼ି ଫଳିଗଲାଣି। ପଦ୍ମାକୁ କହିଲେ, ମା ଲୋ ତୁ ଏ କାକୁଡ଼ି ଗଛ ଜଗିଥବୁ। ପଦ୍ମା କହିଲା ହଉ ଠିକ୍ ଅଛି ଜଗି। ପଦ୍ମାର ହଠାତ୍ ପୁଅ କଥା ମନେ ପଡ଼ିଗଲା, ପୁଅକୁ ଖୋଜିବାକୁ ପଳେଇଲା। ପୁଅ ଆସି କାକୁଡ଼ି ଖାଇଗଲାଣି। ବାପା ଦେଖିଛି ପୁଅ ସେଠି ଥିଲା, ଏ ଆଖପାଖରେ ଥିଲା। ପୁଅ ପଚରା ହେଲା, ଆରେ କାକୁଡ଼ିଟା କିଏ ନେଲା? ବାପା ମାନେ ବାପା ପଚାରୁଛି ପୁଅକୁ, ନା କାକୁଡ଼ିଟା ବାପା ସେ ଗଛରେ ଅଛି। ସେଇ ଗଛ କାକୁଡ଼ିଟା ସେଠୁ ଗଲେ, ବାପା କହିଲେ ନାଇଁ ଅଛି, ମୁଁ ତ ଦେଖିଲି ନାହିଁ। ନା ବା ହଁ ବାପା ଅଛି। ଯାଇକି ଦେଖିଲେ, କାକୁଡ଼ି ତୋଳିଲେ। ହଉ ସେଇ ଦିନଠାରୁ କହିଲେ ନାଇଁ ନାଇଁ ନାଇଁ, ତୁ ତ ମୋ ଠାରୁ ଅବଳିଆନ ହେଇଗଲୁ। ଠିକ୍ ଅଛି, ତୁମେ ଗୋଟେ କାମ କର ପଦ୍ମା, ଆଜିଠାରୁ ତୁମ ପୁତ୍ରକୁ ଛାଡ଼, କାନି ଛାଡ଼। ସେ ପଞ୍ଚକୋଷ ଭିତରେ ସେ ସେଇଠୁ ତାଙ୍କୁ ଛାଡ଼ିଲେ। କେମିତି ଛାଡ଼ିଲେ? ଛାଡ଼ିବାର ତାରିକା ଅଲଗା। ପଦ୍ମା ସେଇଠୁ ଟିକେ ମନ ଦୁଃଖ କଲେ। ତ ମାଆଟା ଯାହା ବି ହେଲେ ପିଲାଟାକୁ ଜନ୍ମ ଦେଇଛି, ମାଆଟା ଆଉ ଖାଇଲାନି ପିଇଲାନି। ମାଆଟା ସେଇଠୁ ବସିଲା ଟିକେ ମନ ଦୁଃଖ କରି। ବସିଲା ପରେ ମା ସେଇଠୁ ପଳେଇ ଆଇଲା, ପଦ୍ମବନେ ଲୁଚିଲା। ଯେଉଁ ଜାଗାଟାକୁ ଏଇଟା ହେଉଛି ପଦ୍ମବନ। ମା ପଳେଇ ଆଇଲା ରାଗିକି ପଦ୍ମବନକୁ। ଆମେ ସମସ୍ତେ କହୁଛେ ତାର ତତ୍ତ୍ୱ କ'ଣ? କହିଲା ମୋର ସୁନାର ପୁଅ ଯେତେବେଳେ ଯିବ ମୁଁ କାହିଁକି ଆଉ ରହିବି? ସିଏ ଆସିକି ରହିଲେ। ଆମର ଗୋଟେ ସୁନା ମୁଇଁ ଅଛି ଏଇଠି ପାଖରେ, ସୁନା ଶିଳ, ସୁନା ଶିଳପୁତା ସେଠି ଅଛି।
ଏବେ ବି ଅଛି ସୁନାଶିଳ,
ହଁ, ଏବେ ବି ସୁନା ଶିଳ, ସୁନା ଶିଳପୁତା ଅଛି ସେ ଭିତରେ ଅଛି, ମାନେ ଗୁପ୍ତରେ ଅଛି, ଗୁପ୍ତରେ ଅଛି।
ପୂଜା ପାଉଛି ମାଟି ଭିତରେ, ମାଟି ଭିତରେ
ଏଇ ଜଷ୍ଟ 1 କିଲୋମିଟର 2 କିଲୋମିଟର ଭିତରେ।
ଗୁପ୍ତରେ, ମାନେ ସେଟା ପରିପ୍ରକାଶ ହବନି।
ନାଇଁ, ସେଇଟା ପରିପ୍ରକାଶ ନୁହଁ, ଏ ସେଇଟା ଗୋଟେ ନଈ ବୋହିବାର ଅଛି।
ଆଚ୍ଛା ଆଚ୍ଛା,
ସେ ସମୟରେ ସେ ପଦ୍ମା ଯେତେବେଳେ ଆଇଲେ, ସେ ସୁନା ଶିଳପୁତା ତା ପଛେ ପଛେ ଚାଲିଲା। ସେ ତାର ଚଳନ୍ତି ସେଇଟା ଜିନିଷ, ସେଇଟା ଚାଲିକି ଆସିଲା, ସେଇଠି ରହିଲା। ଯେତେବେଳେ ସେଠି ରହିଲା, ତା ନାଁ ହେଉଛି ସୁନାମୁଇଁ। ତା ନାଁ ଏବେ ବି ତା ନାଁ ସୁନାମୁଇଁ ଅଛି। ଆଉ ତାକୁ ନାଗମାନେ ମଧ୍ୟ ଜଗିକି ଅଛନ୍ତି, କାହାର କ୍ଷତି ବି କରନ୍ତିନି, ପ୍ରବଳ ଅଛନ୍ତି। ଏଇ ଜାଗାଟା ହେଲା ପଦ୍ମବନ, ପ୍ରକୃତ ପଦ୍ମବନ ହେଉଛି ଏଇଟା।
ପଦ୍ମ ପୋଖରୀ,
ଏଠି ଗୋଟେ ପଦ୍ମ ପୋଖରୀ, ଏଇଟା ବନରେ ଯାଉଛି, ପଦ୍ମ ବନରେ ଯାଉଛି, ଏଠି ପଦ୍ମ ପୋଖରୀ କରାହେଇଛି। କିନ୍ତୁ ଏଠି ଗୋଟେ ଷୋଡ଼ଙ୍ଗ ଅଛି, ଏଇଠି ଗୋଟେ ବିମ୍ବର ଅଛି। ଏବେ ବି ଶୁଖିଲେ ଲୋକ ଜାଣିଛନ୍ତି, ସମସ୍ତେ ବି କହିବେ ଏ ଜାଗାରେ ଗୋଟେ ବିମ୍ବର ଅଛି।
ପୋଖରୀ ମଝିରେ।
ହଁ, ମଝିରେ ଅଛି, କେମିତି ବିମ୍ବର ଅଛି ପୁରା। ଆଉ ତେଣୁପରି ଯେତେବେଳେ ଆସିଲେ ଏଇ ବାଟ ଦେଇକି ସେ ଯାଇଥିଲେ, ଏଇ ବାଟ ଦେଇକି ଯାଇଥିଲେ ଗଦାଧର, ଯାଇକି ସେଠି ବାହାରିଥିଲେ। କେଉଁଠି? ଗଦାଧର ପୀଠ ଯେଉଁଟା ହେଇଛି ବର୍ତ୍ତମାନ, ସେଠି ସେ ମାନେ ବାହାରିଥିଲେ। ଯେତେବେଳେ ସେଠି ବାହାରିଥିଲେ, ତାର ତ ତତ୍ତ୍ୱ ଆମେ ଠିକ୍ସେ ଆଜ୍ଞା କହିପାରିବୁନି, ଯାହା ଆପଣଙ୍କର ଇଏ କହୁଛି, ପାଠ କହୁଛି। କିନ୍ତୁ ଗଦାଧର ସେଠି ରହିବାର ଗୋଟେ ମାନେ କାରଣ ଅଛି। ଅଚ୍ୟୁତଙ୍କ ଠାରୁ ଅଧିକ ସେ ଜାଣି ଯାଇଥିଲେ, ଶିକ୍ଷା ଦୀକ୍ଷା କରିଯାଇଥିଲେ। କିନ୍ତୁ ଏବେ ବି କହୁଛି ପଦ୍ମା କେଉଁଠି ଅଛି କେହି ଜାଣିନାହାନ୍ତି। ପଦ୍ମା ଗୁପ୍ତରେ ଅଛି। କେଉଁଠି ଗୁପ୍ତରେ ଅଛି? ସେ ଆରି ଭିତରେ ଗୁପ୍ତରେ ଅଛି, ଏ ନେମାଳ ଭିତରେ ଗୁପ୍ତରେ ଅଛି। ଆମର ଗୋଟେ ରହୁଛି ପଦ୍ମବନ, ଗୋଟେ ହେଉଛି କୁଞ୍ଜବନ, କୁଞ୍ଜବନ ସେକର ଗୋଟେ ଅଛି, ଗୋଟେ ନଳିନୀ ବନ ଅଛି, ଆହୁରି ଗୋଟେ ପଦ୍ମବନ ଅଛି ତାରି ପାଖରେ ଅଛି। ଅଚ୍ୟୁତାନନ୍ଦଙ୍କର ପ୍ରକୃତ ଘର ଥିଲା ଏ ଯେଉଁ ଦଧିବାମନ ଅଛନ୍ତି, ଦଧିବାମନ ପାଖରେ ଜଗନ୍ନାଥ ଥିଲେ, ତାଙ୍କର ଘର ଥିଲା। ଏବେ ବି ବଡ଼ ବଡ଼ ପଥର ବାହାରୁଛି, ହିଟାଜି ତାଡ଼ିଲେ ନଈରୁ ବଡ଼ ବଡ଼ ପଥର ବାହାରୁଛି।
ତାଙ୍କର କିଏ ଅଛନ୍ତି ବଂଶଧର?
ଅଚ୍ୟୁତାନନ୍ଦଙ୍କର ବଂଶଧର କେହି ନାହାନ୍ତି।
କେହି ନାହାନ୍ତି।
ନାହାନ୍ତି। କିନ୍ତୁ ଅଚ୍ୟୁତାନନ୍ଦଙ୍କର ପ୍ରକୃତ ଜନ୍ମ ସିଏ ନୁହେଁ, ସିଏ ହେଉଛି ନିରାକାର ବ୍ରହ୍ମ, ଯେଉଁଟାକି ଯାହାର ଆଦି ନାହିଁ, ତାର ଅନ୍ତ ନାହିଁ। ତାଙ୍କର ବଂଶଧର ଆସିବ କେଉଁଠୁ? ଯେଉଁମାନେ କହୁଛନ୍ତି ବର୍ତ୍ତମାନ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ନିଜେ ଏଇଆ ଏଇଆ କରିଛନ୍ତି କି କରିବେ, ଠିକ୍ ଅଛି। ଇଏମାନେ କହୁଛନ୍ତି 3 ବର୍ଷ ଭିତରେ ସରିଯିବ। ଏମାନେ କେହି ହିସାବ ଠିକ୍ସେ କରିନାହାନ୍ତି। ଠିକ୍ସେ ହିସାବ କଲେ ମଧ୍ୟ ସେ ପାଇବେ ନାହିଁ ତା ଅଦିଅନ୍ତ। କିନ୍ତୁ ପ୍ରକୃତ ଆରମ୍ଭ ହେବ ଖଣ୍ଡଗିରି ଠାରୁ, ସତ୍ସତ ବାରଭୁଜା ଠାରୁ ଆରମ୍ଭ, ପୁଣି ଆସିବ କେଉଁଠି? ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ସେଇଠି ଅଛି, ବାରଭୁଜା ଆଗରେ ଅଛି ଶ୍ରୀକ୍ଷେତ୍ର। ଲୋକନାଥ ସେଇଠି ଅଛନ୍ତି, ଲୋକନାଥ ଅଛନ୍ତି, ଲିଙ୍ଗରାଜ ଅଛନ୍ତି। ଲିଙ୍ଗରାଜଙ୍କ ପାଖରୁ ସବୁ ଆରମ୍ଭ ହେଇଯିବ। ଯଦି ଲିଙ୍ଗରାଜ ପାଖରୁ ଆରମ୍ଭ, କାହିଁକି ଆରମ୍ଭ ହେବ ସେଠି ବି କାରଣ ଅଛି। ଲିଙ୍ଗରାଜ ପାଖରୁ ସବୁଆଡ଼େ ଷଡ଼ଙ୍ଗ ଅଛି, ପ୍ରତ୍ୟେକ ଜାଗାକୁ।
ପ୍ରତ୍ୟେକ ଜାଗାକୁ
ସେଇଟା ହେଲା ମାନେ ସେଣ୍ଟର ଜାଗା। ସେଠି ବିରଜାଙ୍କ ପାଖକୁ ଅଛି, ସେଠି ନେମାଳକୁ ଅଛି, ସେଠି ଶାରଳାଙ୍କ ପାଖକୁ, ସବୁଆଡ଼େ ଅଛି, ଜଗନ୍ନାଥଙ୍କ ପାଖକୁ ମଧ୍ୟ ଅଛି। ଲିଙ୍ଗରାଜଟା ହେଲା ମୁଖ୍ୟ ଜାଗା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମର ଏଠି ମା ହରଚଣ୍ଡୀ ରହିଲେ। ଏ ହରଚଣ୍ଡୀ ଯେଉଁଠି ରହିଲେ, ଏ ହରଚଣ୍ଡୀ ଛେଦନ କରିବେ, ଆମମାନଙ୍କୁ ନେଇ ଛେଦନ କରିବେ ତରତ ହରଚଣ୍ଡୀ।
ତରତ
କିନ୍ତୁ ଆମେ ଯେଉଁ କହୁଛେ 12 ହାତ ଖଣ୍ଡା, 12 ହାତ ଖଣ୍ଡା କିଛି ନାହିଁ, 12 ହାତ ଆମେ ତମ ହେଲେ 12 ହାତ,
12 ଲୋକଙ୍କ ହାତରେ ଖଣ୍ଡା ହେଲେ 12 ହାତ।
କିନ୍ତୁ ଛେଦନ ହେବ ମା ଆଗରେ। ଏଇ ମା ଯେଉଁ ଅଛନ୍ତି ତାଙ୍କ ଆଗରେ ଛେଦନ ହେବ। ସେ ନିଜେ କହିଛି ମୁଁ ଆସିଛି ତମକୁ ଦର୍ଶନ ଦେବା, ଭଲ କାମ କର, ଖରାପ କାମ କର ନା। ତା ଛାୟା ତଳେ ତମେ ଯେତେ ଲୁଚିଲେ ବି ଯିବେ, ସବୁ ବଛା ବଛା ରହିବେ। ବଛା ବଛା କେଉଁମାନେ ରହିବେ? ଯେଉଁମାନେ ଆଜିକା ଡେଟ୍ରେ ବାପା ବୋଉ ଖାଇବାକୁ ଦେଉନାହାନ୍ତି, ବାପା ବୋଉକୁ ପିଟୁଛନ୍ତି। ବାପା ବୋଉ ହେଲେ ଶ୍ରେଷ୍ଠ ଭଗବାନ। ଯଦି କିଏ ଭଗବାନଙ୍କୁ ଡାକନ୍ତି ସେ ବାପା ବୋଉକୁ ଡାକ, ବାବାଜୀକି ଡାକନା। ଏ ବାବାଜୀ ମିଥ୍ୟା, ସମ୍ପୂର୍ଣ୍ଣ ମୁଁ କହୁଛି ବାବାଜୀ ମିଥ୍ୟା। କେବଳ ବାପା ବୋଉ ହିଁ ସାର୍। ଯେ ବାପା ବୋଉକୁ ସେମାନେ ସେବା କରିବ ସେ ସୃଷ୍ଟିରେ ସବୁ କିଛି ପାଇବ। ଆଗ ବାପା ବୋଉ। ଆମେ ବାପା ବୋଉଙ୍କୁ ସେବା କରୁନେ। ଆମେ ହଜାରେ ଯଦି ବୁଲିବା ବାବାଜୀ କିଛି ଦେଇପାରିବନି। ବାବାଜୀ ଦେବ କ'ଣ? ଆଶୀର୍ବାଦ ଟିକେ ଦେବ, ତ ଭଲରେ ରହ, ଶାନ୍ତିରେ ରହ। ଆମେ ତ ବୁଲୁଛୁ ତୁମ ହାତ ଦେଖି ଯେ ତୁମେ ଟିକେ ଦେଲେ ଆମେ ଟିକେ ପାଇବୁ, ପ୍ରସାଦ କରିବୁ, ପ୍ରଭୁଙ୍କୁ ଦେବୁ। କିନ୍ତୁ ତୁମେ କ'ଣ କରୁଛ ଆଜିକାଲି? ନିଜ ବାପା ବୋଉ ଖାଇବା ଦେଉନା, ଦାଦାକୁ ଦେଉନା। ଆମ ପିଲାବେଳେ ଆମେ ଆମ ଦାଦା ଆଗରେ ବି ଛିଡ଼ା ହେଉନଥିଲୁ, ଛାଡ଼ିକି ପଳାଉଥିଲୁ, ଦାଦା ଛିଡ଼ା ହେଇଛି। ବର୍ତ୍ତମାନ କ'ଣ କରୁଛନ୍ତି? ମହାପୁରୁଷ ଗୋଟେ ସ୍ୱତନ୍ତ୍ର ନିଆରା। ମହାପୁରୁଷ ହେଲା ନିଆଁ ପେଣ୍ଡୁଳା। ମହାପୁରୁଷ ମହାପୁରୁଷଙ୍କର ମହାପୁରୁଷ କହିଥିଲେ ଦିନେ ନାହିଁ ଦିନେ ନାହିଁ କାଳେ ନାହିଁ ନିଆଁ ନାଗିବ। ଏବେ ନିଆଁ ନାଗିବା ଆରମ୍ଭ ହେଲା। ନିଆଁ ନିଶ୍ଚିତ ଲାଗିଲା। କାହିଁକି ନିଆଁ ଲାଗିଲା ତାର ବି କାରଣ ଅଛି। ଆଗାମୀ ଦିନରେ ଇଏ ନେମାଳ ସ୍ଥାନରେ ଆପଣ ତ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆପଣଙ୍କୁ କହୁଛି, ଏଠି ଆମର ନାଗା ସନ୍ତଙ୍କର ଆଖଡ଼ା ଥିଲା, ତାଙ୍କର ସେଠି କୁମ୍ଭମେଳା ବି ଥିଲା, କେଉଁ ଯୁଗରୁ ଥିଲା, ଯେଉଁଟାକି ଏଇନା ବାହାରେ ସବୁ ଚାଲିଛି ବଡ଼ ବଡ଼, କିନ୍ତୁ ପ୍ରକୃତ କୁମ୍ଭମେଳା ଆରମ୍ଭ ହୋଇଛି ନେମାଳରୁ। ଲୋକମାନେ ଜାଣିନାହାନ୍ତି। ପୁଣି ବି ଦୀର୍ଘ 4 ବର୍ଷ ଭିତରେ ଆମେ ଅନୁମାନ କରୁଛୁ, ମହାପୁରୁଷଙ୍କ ନିର୍ଦ୍ଦେଶ ମଧ୍ୟ ଜଣା ପଡ଼ିଲାଣି ଟିକେ ଟିକେ, କୁମ୍ଭମେଳା ପୁଣି ହେବ।
କେବେ ହେବ ସେଟା?
ଏଇ 4 ବର୍ଷ ଭିତରେ କୁମ୍ଭମେଳା ହେବାର ସମ୍ଭାବନା ଅଛି।
କେଉଁ ମାସରେ? ସେ ମାଘ ମାସରେ।
ପୁଣି ଯାହା ବାହାରିବ ପୋଥିରୁ ବାହାରିବ, ଯାହା ସେଇ ହିସାବରେ ଚାଲିବ। ଆମର ପାଖରେ ପୋଥି ଅଛି, ଶୂନ୍ୟ ପୋଥି ଅଛି, ଇଏ ପୋଥି ମଧ୍ୟ ଅଛି। ପୋଥିରୁ ବାହାରିଲେ ଆମେ କହିବୁ କେବେ ହେବ। ମୁଁ ଯାଇଥିଲି ଶୂନ୍ୟ ପୋଥି, ଆମର ଜଣେ ସନ୍ତ ମହାରାଜ ଥିଲେ, ତାଙ୍କ ପାଖକୁ ଯାଇଥିଲି, ଶୂନ୍ୟ ପୋଥି ଖେଳିଲି, ସେଠୁ ବାହାରିଲା ଯେ 4 ବର୍ଷ ଭିତରେ କୁମ୍ଭମେଳାଟି ଆରମ୍ଭ ହେବ। ତେଣୁକରି ଆଜ୍ଞା ମହାପୁରୁଷ ସେ ସ୍ୱୟଂ ହେଉଛି ନିରାକାର ବ୍ରହ୍ମ, ଯାହାର ଆକାର ନାହିଁ। ତାଙ୍କର ଯନ୍ତ୍ର କେଇଟା କେହି କହିପାରିବେନି। ସମୟ କିଏ କହିବ 108, କିଏ କହିବ 16, କିଏ କହିବ 15, ପ୍ରକୃତ ଯନ୍ତ୍ର କେହି କହିପାରିବେନି। ଯନ୍ତ୍ର ହେଉଛି ମହାପୁରୁଷଙ୍କର ଗୋଟିଏ, ସବୁ ଆସ ମୋ ପାଖରେ ଲୀନ ହୁଅ, ଯଦି ବଞ୍ଚିବ ଆ। କିନ୍ତୁ ଏମାନେ ସବୁ ଓଲଟା ବୁଝୁଛନ୍ତି, ସବୁ ଯନ୍ତ୍ର ଅଲଗା ମାନେ କାଟିଛନ୍ତି, ତାଙ୍କ ସଖାମାନେ କାଟିଛନ୍ତି। ଅଚ୍ୟୁତଙ୍କର କେବଳ ଗୋଟିଏ ଯନ୍ତ୍ର ଆ। ଏମାନେ କେହି ଆ କଥା କେହି ବୁଝିପାରୁନାହାନ୍ତି। ନେମାଳ ଗୋଟେ ଏଭଳି ସ୍ଥାନ, ନେମାଳ ଆଜ୍ଞା ଛୋଟିଆ ଜିନିଷଟା, ନେମାଳ ଏବେ ଭଙ୍ଗା ରୋଜା ହେବ, ମହାପୁରୁଷ ଲେଖିଥିଲେ, କିଛି ରହିବନି, ଚାରିକର ଯାକ ମଧ୍ୟ କିଛି ରହିବନି। ଯେଉଁ ଜଙ୍ଗଲ ଥିଲା ଜଙ୍ଗଲ ବି ରହିବ ନାହିଁ। ମହାପୁରୁଷ ଯେତେବେଳେ ସେ ଜାଗାକୁ ଆସିଥିଲେ, ସେ ଜାଗାର କାହାଣୀ ଗୋଟେ କହୁଛି, ସତ୍ୟ କାହାଣୀ ଏଇଟା। ମହାପୁରୁଷ ଯେତେବେଳେ ତପସ୍ୟା କରିବାକୁ ଆସିଥିଲେ, ସେ ଆମର ଅଚ୍ୟୁତ ଖାଁ ଜଣେ ଥିଲେ। ଯେତେବେଳେ ଆସିଲେ ସେ କଭର ବଣ ଗୁଡ଼ା ଥିଲା, ସବୁ ହାଡ଼ମାନେ ସବୁ ଦୂରେଇକିରି ପଳେଇ ମାନେ ଫୋପାଡ଼ି ଦେଉଥିଲେ ଅଟୋମେଟିକ୍। ଅଚ୍ୟୁତ ଖାଁ ଏମିତି ଦିନେ 2 ଦିନ 5 ଦିନ ଦେଖିଲେ, କିଏ ସବୁ ହାଡ଼ ଗୁଡ଼ା ନେଇ ଗୋଟେ ଜାଗାରେ ଗଦା କରିଦେଉଛି ମୋର ଏଇ ଜାଗାଟାକୁ। ସବୁ ଦିନେ ଯାଇକିରି ପହଞ୍ଚିଲେ, କହିଲେ ତମେ କିଏ ଏ ଜାଗାରେ ଆସିକି ପହଞ୍ଚିଲ? ନା ନାଇଁ, ମୁଁ ଏଇଠି ବସୁଛି, ଟିକେ ଭଲ ଲାଗୁଛି। ଆଉ ମହାପୁରୁଷ କହିଲେ, ସେଇଠୁ ତମେ ଆଉ ଏଠି ବସିପାରିବନି କହିଲେ। ନା ମୁଁ ଏଇଠି ତ ବସିବି ଆଉ। ନା ଯଦି ବସିବ ମୋତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ, ତମେ ତ ହାଡ଼ ଫୋପାଡ଼ି ଦେଇପାରୁଛ ତମେ ଏଇଠି ବସିଲା ପରେ, କିନ୍ତୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ନା କ'ଣ? 12 ହାତେ ଶାବଳ ଆସିଲା, ଅଚ୍ୟୁତି ଖାଁ ପୋତିଲା, ଅଚ୍ୟୁତି ଖାଁ ଯାଇକିରି ବସିଗଲା 12 ହାତେ ଶାବଳ ମୁନ ଉପରେ। ଅଚ୍ୟୁତ ଶୂନ୍ୟରେ ଉଠିଲେ 12 ହାତ ଉପରକୁ। ସେଇ ଦିନଠାରୁ ସିଏ ହାତ ଯୋଡ଼ିଦେଲା ଯେ ତମକୁ ମୁଁ ଆଜିଠାରୁ ମୋ ନିଜର ଆନ୍ତରିକ ସାଙ୍ଗ କଲି, ଯେଉଁଟାକି ଅଚ୍ୟୁତିକା ତାଙ୍କ ସାଙ୍ଗ ହେଲେ। କିନ୍ତୁ ଦୁଃଖ ଲାଗେ ଆମକୁ ଯେ କୌଣସି ଲୋକମାନଙ୍କୁ ଭୟଭୀତ ନ କରନ୍ତୁ, କୌଣସି ସନ୍ତମାନେ ହୁଅନ୍ତୁ ବା ବୁଦ୍ଧିଜୀବୀମାନେ ହୁଅନ୍ତୁ, ଲୋକମାନଙ୍କୁ ଭୟଭୀତ କରନ୍ତୁନି। ଭୟଭୀତ କଲେ କ'ଣ ହେବ ନା, ଆମ ସନ୍ତ ସମାଜକୁ ନିନ୍ଦା ହେବ ବା ଚ୍ୟାନେଲ୍ ବାଲାଙ୍କୁ ନିନ୍ଦା ହେବ। ଏଇଟା ଯେ ନ ହେଉ, ଭୟଭୀତ ନ କରନ୍ତୁ। 3 ବର୍ଷ ଭିତରେ ପୁରା ଚ୍ୟାଲେଞ୍ଜ ଦେଇକିରି କହୁଛନ୍ତି 3 ବର୍ଷ ଭିତରେ ଶେଷ ହେବ, କିଛି ଆଜ୍ଞା ଶେଷ ହେବନି। ସବୁଦିନ ବାତ୍ୟା ଆସିବ, ସବୁଦିନ ମେଘ ହେବ, ସବୁଦିନ ଖରା ହେବ, ସବୁଦିନ ପୁଣି ଗଛ କଅଁଳିବ, ସେ ତ ତାର ନୀତି ନିୟମ। କିନ୍ତୁ ଭୟଭୀତ କେହି ନ କରନ୍ତୁ। ଲୋକମାନେ ମାଳିକା ଶୁଣିକି ଆଜ୍ଞା ବହୁ ଭୟଭୀତ ହେଇଗଲେଣି। ହଉ ଆଜ୍ଞା, ଜୟ ଜଗନ୍ନାଥ, ରହୁଛି, ଜୟ ଅଚ୍ୟୁତ।
ଆପଣମାନେ ଶୁଣୁଥିଲେ ଶୁକଦାନନ୍ଦ ଗିରିଙ୍କ ମୁଖରୁ ଅଚ୍ୟୁତାନନ୍ଦ ଏବଂ ମାଳିକାର ତତ୍ତ୍ୱ ବିଷୟରେ। ସେ କହିଲେ ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ଦେଲେ। ତେଣୁ ଆଜ୍ଞା ସାଧୁସନ୍ଥ ତାଙ୍କର ଚରଣ, ତାଙ୍କର ଚରଣର ଧୂଳି ଆମ ପାଇଁ ଆଜ୍ଞା ଚନ୍ଦନ ଆଜ୍ଞା, ତାଙ୍କର ବାକ୍ୟ ଆମ ପାଇଁ ବନ୍ଦନ ଆଜ୍ଞା। କିନ୍ତୁ ଆମେ ସାଧୁସନ୍ଥଙ୍କର କଥାକୁ ଆମେ ନିଶ୍ଚୟ ମାନ୍ୟ କରିବା, ତାଙ୍କ କଥାରେ ପରିଚାଳିତ ହେବା। ଯଦି କୌଣସି ବ୍ୟକ୍ତି ଖରାପ ଥାଏ ଆଜ୍ଞା, ଭଗବାନ ତାର ଦଣ୍ଡ ଦେବ। କୌଣସି ଲୋକ ଠିକ୍ ଥିବ, ତାକୁ ବି ମଧ୍ୟ ଭଗବାନ କୋଳେଇ ନେବ। ନିରାଟ ସତ୍ୟ। ବାବା ଗୋଟିଏ କଥା କହିଲେ ଯେ ଯେଉଁ ଚ୍ୟାନେଲ୍ ବାଲା ଡରଉଛନ୍ତି ସେମାନେ ଡରାନ୍ତୁ ନାହିଁ। ମୁଁ ବି କହିବି ଆଜ୍ଞା, ମୁଁ ବି ଜଣେ ଚ୍ୟାନେଲ୍ ବାଲା, କିନ୍ତୁ ମୁଁ ବି କାହାକୁ ଡରାଏ ନାହିଁ ବା ଡରାଇବାର ଆମେ କୌଣସି ପ୍ରକାର ସେମିତି କିଛି ଭୟଭୀତ କରିବାର କୌଣସି ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଗୋଟିଏ କଥା କହିବି ଆଜ୍ଞା, ଡରିବାର କ'ଣ ଅଛି ଆଜ୍ଞା? ଆମେ ଆସିଛେ ଦିନେ, ଯିବା ଦିନେ। ଆମେ ଯଦି ଏ ସଂସାରରେ ଆଜ୍ଞା ଭଲ କର୍ମ କରିଛେ, ଆମେ ଯଦି ଅନ୍ୟାୟ ନାହିଁ, ଆମର ଅନୀତି ନାହିଁ, କାହାକୁ ଠକିନେ, କାହାକୁ ଆମେ କାହା ତଣ୍ଟି ଚିପିନେ, କାହାକୁ ମାରିନେ, କାହାକୁ ଅସୁବିଧାରେ ନ ପକେଇନେ, କାହାକୁ ପାଇଁ ଗାତ ଖୋଳିନେ, ଆମ ପାଇଁ କୌଣସି ଡରିବାର ଆବଶ୍ୟକ ନାହିଁ। ସେଇ ଜଗନ୍ନାଥ, ସେଇ ପ୍ରଭୁ ଅଚ୍ୟୁତାନନ୍ଦ ଆମକୁ କୋଳେଇ ନେଇଯିବେ ଆଜ୍ଞା। ଏ ନିରାଟ ସତ୍ୟ, ନିରାଟ ସତ୍ୟ ଆଜ୍ଞା, କୋଳେଇ ନେଇଯିବେ। ଯଦି ଆମେ ଭୁଲ ରାସ୍ତାରେ ଅଛେ, ଯଦି ଭୁଲ କାର୍ଯ୍ୟ କରୁଛେ, ନିଶ୍ଚୟ ଡରିବା, ଡରିବାର ଅଛି। କାହିଁକି ନା ଡରରୁ ହିଁ ଭୟରୁ ଭକ୍ତି, ଭକ୍ତିରୁ ଭାବ, ଭାବରୁ ହିଁ ଭଗବାନଙ୍କର ଦର୍ଶନ ମିଳିଥାଏ। ଯେଉଁ ଲୋକ ଦେଖନ୍ତୁ ଆଜ୍ଞା ଭୟ ତା ମନରେ ନ ଆସିଛି, ସେଠି ଭାବ ଭକ୍ତି ଆସିବନି। ଭୟ ହେଲେ ଭକ୍ତି ଆସିବ, ଭୟରୁ ଭକ୍ତିରୁ ହିଁ ଭାବ ସୃଷ୍ଟି ହେବ, ଭାବରୁ ହିଁ ଭଗବାନଙ୍କ ଦର୍ଶନ ମିଳିଥାଏ। ତେଣୁ ଯେଉଁମାନେ ପାପୀ ତାଙ୍କୁ ଭୟ କରିବା, ବା ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ରାକ୍ଷସ, ଯେଉଁମାନେ ଅସୁର, ଯେଉଁମାନେ ନରାଧମ, ଯେଉଁମାନେ ଅଧମ, ସେମାନଙ୍କୁ ଭୟ କରିବା ନିହାତି ଅତି ଆବଶ୍ୟକ। ଏବଂ ସେମାନଙ୍କ ପାଇଁ ଏ କଳିଯୁଗ, ସେଇମାନେ ହିଁ ଧ୍ୱଂସ ହେବେ। ନିରାଟ ସତ୍ୟ ଆଜ୍ଞା। ଗଛରୁ ପତ୍ର ଯେମିତି ଅସମୟରେ ଝଡ଼ିଯାଏ, ସେଇ ପ୍ରକାର ନିଶ୍ଚୟ ଯିବେ। କିନ୍ତୁ ଯେଉଁମାନେ ଉଚିତ ମାର୍ଗରେ ଯାଉଛନ୍ତି, ଉଚିତ ପଥରେ ଅନୁସରଣ କରୁଛନ୍ତି, ଉଚିତ ବାଟରେ ଯାଉଛନ୍ତି, ଭଗବାନଙ୍କର ଚରଣ ଶରଣ ତଳେ ତାଙ୍କ ଜୀବନ ଯାଉଛି ଆଜ୍ଞା। କାହାକୁ ଠକିବାକୁ ଚେଷ୍ଟା କରନ୍ତିନି, କାହାର ଦୁଇ ପଇସା ଠକି ଖାଇବାକୁ ଚେଷ୍ଟା କରନ୍ତିନି, କାହାକୁ କଦେଇବାକୁ ଚେଷ୍ଟା କରନ୍ତିନି, କାହାକୁ ଦୁଃଖ ଦେବାକୁ ଚେଷ୍ଟା କରନ୍ତିନି, ତାଙ୍କୁ ଡରିବାର ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ କହୁଛି ଆପଣଙ୍କୁ, ହିରଣ୍ୟକଶିପୁ ଯେତେବେଳେ ବିଭିନ୍ନ ପ୍ରକାର ବର ମାଗିଥିଲା ଯେ ମୁଁ କୌଣସି ପ୍ରକାର ମରିବି ନାହିଁ, ଦିନରେ ନୁହେଁ, ରାତିରେ ନୁହେଁ, ଶସ୍ତ୍ରରେ ନୁହେଁ, ଅସ୍ତ୍ରରେ ନୁହେଁ, ନର ନୁହେଁ, ପଶୁ ନୁହେଁ, କୌଣସି ଜାଗାରେ ଏମିତିକି ବର ମାଗିଥିଲା ମରିବି ନାହିଁ। ସେ ଭାବିଥିଲା ମୁଁ ଅଜର ଅମର, ଉତ୍ପାତ ମଚେଇଥିଲା। ଶେଷରେ କ'ଣ ହେଲା ନା ପ୍ରହ୍ଲାଦ କହିଲେ ସବୁଥିରେ ଭଗବାନ ମୋର ପ୍ରଭୁ ସବୁଥିରେ ନିହିତ ଅଛନ୍ତି। କହିଲେ ଖମ୍ବରେ ଅଛନ୍ତି, ତୁମଠେଇଁ ଅଛନ୍ତି, ସବୁଥିରେ ଅଛନ୍ତି। ସେ ଖମ୍ବକୁ ହିରଣ୍ୟକଶିପୁ ହାଣିଦେଲା, ଖମ୍ବରୁ ବାହାରିଲେ ନରସିଂହ, ବିଦାରଣ କରିଦେଲେ। ତାର ଯେଉଁ ରଖିଥିଲା ସର୍ତ୍ତ, ସେ ସର୍ତ୍ତକୁ ସବୁ ଗୋଟି ଗୋଟି କରି ତାର ଅନ୍ତ ବୁଜୁଳାକୁ, ତାର ଇଏ ଯେଉଁ ଉଦରକୁ ବିଦାରଣ କରି ତାକୁ ମାରିଦେଲେ। କହିଲେ ଦେଖ, ତୁ ଯାହା ଯାହା କହିଥିଲୁ ମୁଁ ତାହା ସବୁ ମୁଁ ସତ୍ୟ ପ୍ରମାଣିତ କରି ତତେ ଆଜି ବଦ୍ଧ କରୁଛି। ଏତେ ଉତ୍କ୍ଷିପ୍ତ ହେଇଯାଇଥିଲେ, ଏତେ ରାଗି ଯାଇଥିଲେ ପ୍ରଭୁ, ତାଙ୍କ ପାଖକୁ କୌଣସି ବ୍ୟକ୍ତି ଯିବା ପାଇଁ ଡରୁଥିଲେ ଆଜ୍ଞା। ଶେଷରେ କ'ଣ କଲା, ପ୍ରହ୍ଲାଦକୁ ପଠାଗଲା, ପ୍ରହ୍ଲାଦ ତୁମେ ଯାଅ। ପ୍ରହ୍ଲାଦ ଗଲେ, ତାଙ୍କୁ ପ୍ରଭୁ ଚାଟି ପକେଇଲେ। କାହିଁ ଚାଟି ପକେଇଲେ? ଭଗବାନ ଯୁଗେ ଯୁଗେ ଭକ୍ତର, ଭକ୍ତ ପାଇଁ ସେ ସଦା ସର୍ବଦା ତାଙ୍କର ଛାୟା, ତାଙ୍କର କାୟା, ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ ଯୁଗେ ଯୁଗେ ତାଙ୍କୁ ରକ୍ଷା କରିଛନ୍ତି ଆଉ ରକ୍ଷା କରିବେ ମଧ୍ୟ। ନିରାଟ ସତ୍ୟ। ତେଣୁ ବାବା ଯାହା କହୁଥିଲେ, ଆମେ କାହାକୁ ଡରଉନାହୁଁ। ଯିଏ ଭୁଲ ମାର୍ଗରେ ଅଛି ସେ ହିଁ ଡରିବ, ଯିଏ ସତ୍ ମାର୍ଗରେ ଅଛି ତାର ଡରିବାର ତିଳେ ମାତ୍ର ସନ୍ଦେହ ନାହିଁ। ଏ ମନରୁ ଏ ଡର ହଟେଇ ଦିଅନ୍ତୁ ଯେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଭଗବାନ ଆପଣଙ୍କ ପାଖରେ ଚାରି ହାତ କ'ଣ, ଶହ ଶହ ଭୁଜ ହାତ ଆପଣଙ୍କ ପାଖରେ, ଆପଣଙ୍କ ମୁଣ୍ଡ ଉପରେ ଅଛି। ଆପଣଙ୍କର ଗୋଟିଏ ରୁମ ବି କେହି ବଙ୍କା କରିପାରିବ ନାହିଁ। ଯଦି ଆପଣଙ୍କୁ ଏ ଶୁକରାନନ୍ଦ ଗିରି ମହାରାଜଙ୍କର ବାଣୀ ଭଲଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।